ମୁଁ କୃଷ୍ଣଚନ୍ଦ୍ର ଦାସ, ନପଙ୍ଗ ଗ୍ରାମବାସୀ।
କ'ଣ କହିବେ, ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି, ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ଏଇ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଜନସମ୍ପର୍କ ପଦଯାତ୍ରା ରହିଛି, ତା'ର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଲୋକ ପ୍ରତ୍ୟେକ ଗାଁକୁ ଗଲେ କୌଣସି ଗାଁର କିଛି ସମସ୍ୟା କାଳେ ରହିଯାଇଥିବ, ସେଇଟା ବୁଝିବା ପାଇଁ ଏ ପଦଯାତ୍ରା ତିଆରି କରାଯାଇଛି। ସେଇଟାକୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଷ୍ଟାର୍ଟ କରାଯାଇଛି ଏବଂ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଆମର ଆଜି ଟାଙ୍ଗୀ ବ୍ଲକର ନପଙ୍ଗ ପଞ୍ଚାୟତରେ ଆମର ମହିଳା ସମିତି, ଆମର ଯେତେ ଛାତ୍ର ଜନତା, ଯୁବ ଜନତା, ଆମର ବିଜୁ ଜନତା ଏବଂ ସବୁ ସଂଗଠନ ମିଶିକିରି ବିରୂପା ବ୍ରିଜ୍ କତିରୁ ସବୁ ଗାଁ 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 ବୁଲି ବିରଳ ସାନ କୋଚି ସାରେ ଏଇଟା ସାରିଛନ୍ତି। ପାଖାପାଖି 400ରୁ 500 ଲୋକ ହେବେ, ସମସ୍ତ ମହିଳା ମିଶିକିରି, ପୁରୁଷ ମିଶିକିରି। ଆଜି ଏ ଲୋକଙ୍କର କତିରେ ଯେଉଁ ବାର୍ତ୍ତା ଅଛି, ତାକୁ ନବୀନ ପଟ୍ଟନାୟକ କତିରେ ପହଞ୍ଚାଇବେ। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ, ତାକୁ ଲୋକଙ୍କ କତିରେ ପହଞ୍ଚାଇବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ଆଜି ଆମେ ବନିକା, ପଳସା, ସାଇଁଟ, ହାଟଶିଶୁଆ, କେଶରପୁର, ନାରପଡ଼ା, ଆମର ନପଙ୍ଗ, କୋରକର, ବିରଳ, ତେରୁଆଁ, ବ୍ରାହ୍ମଣପଡ଼ା ସବୁ ଗ୍ରାମ ବୁଲିଲୁ।
ଅନେକ ସମସ୍ୟା ଅଛି ବର୍ତ୍ତମାନ, ତ କିଭଳି ସୁଧାରିଯିବ ବୋଲି ଆପଣ?
ଆମ ପଞ୍ଚାୟତରେ ଆମେ ପ୍ରାୟ ବହୁ ସମସ୍ୟା ସମାଧାନ କରିଦେଇଛୁ। ଆଉ ଯେଉଁ ସମସ୍ୟା ଗୁଡ଼ାକ ଅଛି, ଆଜି ଆମକୁ ଲୋକ କହିଲେ, ଆମେ ଆଜି ପ୍ରୋଗ୍ରାମ ସରିଲା ପରେ ଆମର ଯେଉଁ କର୍ମୀମାନଙ୍କର ବୈଠକ କରିବୁ ଆମ ଅଫିସରେ, ସେଠି ନିଷ୍ପତ୍ତି କରିବୁ ଯେ କେମିତି କେଉଁ କାମ ଲୋକଙ୍କର ସୁବିଧା ହେଇଯାଇପାରିବ।
ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତରେ ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ନପଙ୍ଗ ପଞ୍ଚାୟତରେ ବିରୂପା ବ୍ୟାରେଜ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶତାଧିକ ବିଜେଡି କର୍ମୀ ଏବଂ ମିଶନ ଶକ୍ତି ସଭାପତି ସନ୍ଧ୍ୟାରାଣୀ ମହାନ୍ତି ଏବଂ ସମ୍ପାଦକ ପଦ୍ମାବତୀ ବେହେରାଙ୍କ ନେତୃତ୍ୱରେ ଶହ ଶହ ମହିଳାମାନଙ୍କୁ ନେଇ ପଦଯାତ୍ରା ଆରମ୍ଭ ହୋଇଥିଲା। ବିଧାୟକ ଶ୍ରୀ ବେହେରା ପଞ୍ଚାୟତରେ ଥିବା ପ୍ରତ୍ୟେକ ଗାଁକୁ ଯିବା ସହ ଅଞ୍ଚଳରେ ଥିବା ସମସ୍ୟା ଦେଖିଥିଲେ ଏବଂ ସମସ୍ୟାଗୁଡ଼ିକ ତୁରନ୍ତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମ ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲା, ସଦର ମହକୁମା, ବ୍ଲକ, ଗ୍ରାମ ପଞ୍ଚାୟତ ସବୁଠି ଜନସମ୍ପର୍କ ପଦଯାତ୍ରା କରିବା ପାଇଁ ଆହ୍ୱାନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆମ ବିଜୁ ଜନତା ଦଳ ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଆଜି ଆପଣମାନେ ଦେଖୁଥିବେ, ବିରୂପା ବ୍ୟାରେଜଠୁ ଆରମ୍ଭ କରି ବିରଳ ପର୍ଯ୍ୟନ୍ତ କିଭଳି ଭାବରେ ମାଆମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଶ୍ରମିକମାନେ ସମସ୍ତେ ସାମିଲ ହୋଇଥିଲେ। ଏବଂ ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚିବ। ଯେଉଁ ସମସ୍ୟା ଏ ଅଞ୍ଚଳରେ ବହୁତ ଦୀର୍ଘଦିନ ଅଛି, ଅଣଦେଖା ଅବହେଳା ହେଇଛି, ତାକୁ ମଧ୍ୟ ଗୁରୁତ୍ୱ ସହିତ ଆମେ ବିଚାର କରିବୁ, ପ୍ରାଥମିକତା ଦେବୁ, ସେ ସମସ୍ୟା ସମାଧାନ କରାଯିବ।
କ'ଣ ମେସେଜ ଦେବେ ଆଗାମୀ ଦିନ?
ଆଗାମୀ ଦିନରେ ଆମେ ଚାହୁଁ ଆମ ଅଞ୍ଚଳ ଲୋକମାନେ ଅଧିକରୁ ଅଧିକ କେମିତି ସେବା ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କେମିତି ସଫଳ ରୂପାୟନ ହେବ, ଯାହା ସୁଫଳ ଆମ ଅଞ୍ଚଳବାସୀ ପାଇବେ।
ଏହି ପଦଯାତ୍ରା ବିରଳ ଗ୍ରାମ ନିକଟରେ ଶେଷ ହୋଇଥିବା ବେଳେ ବିଧାୟକଙ୍କୁ ବିଭିନ୍ନ ସ୍ଥାନରେ ମହିଳାମାନେ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।